ମାତୃଭାଷା କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ପିଲାମାନେ, ଆଜି ଆମେ ଏକ ନୂଆ ପ୍ରସଙ୍ଗ ପଢ଼ିବା। ତାର ନାଁ ହେଲା ଆସରେ ଆମେ ଧରିବା ଜହ୍ନ। ଏବେ ମୁଁ ପୁସ୍ତକ ପଠନ କରୁଛି, ତୁମେ ମନ ଦେଇ ଶୁଣ। ଏବେ ମୁଁ ପଢ଼ୁଛି, ତୁମେ ଶୁଣ। ଆସରେ ଧରିବା ଜହ୍ନ। ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ଜହ୍ନକୁ କେମିତି ଧରିବେ? ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇ ପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟିଏ କୁଦା। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକବାର ଛୁ। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରକୁ କହିଲେ, ତୋ କୁଦାରେ ବୋଧହୁଏ ସେ ଡରିଗଲା। ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। ପିଲାମାନେ, ଏବେ ମୁଁ କେତୋଟି କଠିନ ଶବ୍ଦ ଲେଖିଛି, ଏବେ ମୁଁ ତାର ଦୂରୀକରଣ କରିବି। ପାଞ୍ଚିଲେ। ପାଞ୍ଚିଲେ ଶବ୍ଦର ଅର୍ଥ ହେଲା ଚିନ୍ତା କଲେ। କୁଦା। କୁଦା ଶବ୍ଦର ଅର୍ଥ ହେଲା ଡିଆଁ। ଛୁ। ଛୁ ଶବ୍ଦର ଅର୍ଥ ପଳାଇବା। ଜୁଡ଼ୁବୁଡ଼ୁ ଅର୍ଥ ଭିଜିଯିବା। ମୁଁ ଯେତିକି ପଢ଼ିଲି ତା ଭିତରୁ କେତେ ଗୁଡ଼ିଏ ବାକ୍ୟ ଗଠନ ମୁଁ କରିଛି। ଏବେ ତୁମେ ଶୁଣ, ମୁଁ ଯେଉଁ ଭଳିଆ କରିଛି ତୁମେ ସେଇଭଳିଆ ଗୋଟିଏ ଗୋଟିଏ ବାକ୍ୟ ଗଠନ ନିଜେ ନିଜେ କରିବ। ଦଳେ ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ, କହିଲେ ନ ସରେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ଉପାୟ। ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ବ୍ୟସ୍ତ। ବ୍ୟସ୍ତ ହୋଇ କୌଣସି କାମ କରିବା ଅନୁଚିତ। ଏବେ ଦେଖିବା। କୁଦା। ମାଙ୍କଡ଼ଟି ପୋଖରୀ ଭିତରକୁ କୁଦା ମାରିଲା। ଏବେ ଦେଖିବା କେତୋଟି ପ୍ରତିଶବ୍ଦ ଅଛି। ଯେପରି ମାଙ୍କଡ଼। ମାଙ୍କଡ଼ର ପ୍ରତିଶବ୍ଦ ହେଲା କପି, ବାନର। ଜହ୍ନ। ଜହ୍ନର ପ୍ରତିଶବ୍ଦ ହେଲା ଚନ୍ଦ୍ର, ଶଶାଙ୍କ, ନିଶଥ, ଶଶୀ। ଆକାଶ। ଆକାଶର ପ୍ରତିଶବ୍ଦ ହେଲା ବ୍ୟୋମ, ଖ, ନଭ, ଶୂନ୍ୟ। ପୋଖରୀ। ପୋଖରୀର ପ୍ରତିଶବ୍ଦ ହେଲା ପୁଷ୍କରିଣୀ, ସର, ସରସୀ, ସରୋବର। ପାଣି। ପାଣିର ପ୍ରତିଶବ୍ଦ ହେଲା ଜଳ, ନୀର, ସଲିଳ, ବାରି, ଜୀବନ, ଅମ୍ବୁ, ପୟ। ପିଲାମାନେ, ପ୍ରତିଶବ୍ଦ ଗୁଡ଼ିକୁ ଆଉ ଥରେ ଖାତାରେ ଲେଖିବ ଆଉ ମନେ ରଖିବ। ଏବେ ମୁଁ ଯାହା ପଢ଼ିଲି ମୁଁ ତାକୁ ଆଲୋଚନା କରୁଛି। ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କର ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନଟିଏ, ଚାଲ ତାକୁ ଧରିବା। ଜହ୍ନକୁ କେମିତି ଧରିବେ? ସମସ୍ତେ ଉପାୟ ଚିନ୍ତା କଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇପଡ଼ିଲା। ବ୍ୟସ୍ତର ବିପରୀତ ଶବ୍ଦ ହେଲା ସ୍ଥିର। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟିଏ କୁଦା। ଗୋଟିଏ ମାଙ୍କଡ଼ କ'ଣ ହେଲା ନା, ଜହ୍ନକୁ ଧରିବା ପାଇଁ ବ୍ୟସ୍ତ ହୋଇପଡ଼ି ସେ ପୋଖରୀ ଭିତରକୁ କୁଦା ମାରିଲା। ହେଲେ ଜହ୍ନ କାହିଁ?
ପାଣି ଭିତରୁ ଜହ୍ନ ଏକବାର ଛୁ। ପାଣି ଭିତରୁ ଜହ୍ନ ଏକବାର ଛୁ କିପରି ନା, ମାଙ୍କଡ଼ଟି ଯେଉଁ ବ୍ୟସ୍ତ ହୋଇ ପାଣି ଭିତରକୁ କୁଦା ମାରିଲା, ପାଣିଟି ହଲଚଲ ହୋଇଗଲା, ତେଣୁ ଜହ୍ନ ଆଉ ଦେଖାଗଲା ନାହିଁ। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରୁ କହିଲେ, ତୋ କୁଦାରେ ବୋଧହୁଏ ସେ ଡରିଗଲା। କିଏ ଡରିଗଲା ନା ଜହ୍ନ ଡରିଗଲା। ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଧନ୍ୟବାଦ।